ଘରେ ଯେମିତି ହେଲେ ଲଗାନ୍ତୁ ଏହି ତିନୋଟି ଫଟୋ। ଘରେ ସଂସାରର ସବୁ ସୁଖ ଅଜାଡ଼ି ହୋଇପଡ଼ିବ। ଖୁବ୍ କମ୍ ଦିନରେ ଦେଖିବାକୁ ପାଇବେ ଚମତ୍କାର। ମଣିଷ ଜୀବନରେ ସବୁବେଳେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଲାଗି ରହିଥାଏ। ହେଲେ ଘରର ବାସ୍ତୁଦୋଷ ମଧ୍ୟ ଏଥିପାଇଁ ଅନେକ ମାତ୍ରାରେ ଦାୟୀ ହୋଇଥାଏ। ଘରେ କିଛି ବାସ୍ତୁଦୋଷ ରହିଥିଲେ ସବୁବେଳେ ଅଶାନ୍ତି ଓ ଅଭାବ ଅସୁବିଧା ଲାଗି ରହିଥାଏ। ବାସ୍ତୁଦୋଷ ଠିକ୍ ଥିଲେ ମଣିଷ ସୁଖ ଐଶ୍ୱର୍ଯ୍ୟରେ ଜୀବନଯାପନ କରିଥାଏ। ମଣିଷ ଚାହିଁଲେ ବାସ୍ତୁଦୋଷକୁ ନିଜେ ଠିକ୍ କରିପାରିବ। ଶାସ୍ତ୍ରରେ ଲେଖାଯାଇଥିବା କର୍ମ ଅନୁଯାୟୀ ମଣିଷ ବାସ୍ତୁଦୋଷ ଦୂର କରି ଘରକୁ ସକାରାତ୍ମକ ଊର୍ଜା ଆଣିପାରିବ। ବାସ୍ତୁଦୋଷ ଦୂର କରିବା ପାଇଁ ଘରେ କିଛି ଫଟୋ ଯେମିତି ହେଲେ ଲଗାଇବାକୁ ଶାସ୍ତ୍ରରେ କୁହାଯାଇଛି। ଚାଲନ୍ତୁ ଜାଣିବା ଘରର ସୁଖ ଶାନ୍ତି ପାଇଁ କେଉଁ ଫଟୋ ଘରେ ଲଗାଇବା ଶୁଭ ହୋଇଥାଏ। ପ୍ରଥମରେ ଭଗବାନ ଗଣେଶଙ୍କ ଫଟୋ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାହାର ପଟେ ଭଗବାନ ଗଣେଶଙ୍କ ଫଟୋ ନିଶ୍ଚୟ ଲଗାନ୍ତୁ। ବାହାରକୁ ଯିବା ଆସିବା ସମୟରେ ଗଣେଶ ଭଗବାନଙ୍କୁ ଦର୍ଶନ କରି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ଶୁଭ ହେବା ସହ ଆପଣଙ୍କ ଘରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନଜର ଗଣେଶ ଭଗବାନଙ୍କ ଉପରେ ପଡ଼ିବ। ଫଳରେ କୌଣସି ନକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଦ୍ୱିତୀୟରେ ପଞ୍ଚମୁଖୀ ହନୁମାନ ଫଟୋ। ଘରର ମୁଖ୍ୟ ଦ୍ୱାରର ଭିତର ପଟରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସାମ୍ନାରେ ଭଗବାନ ଗଣେଶ ଏବଂ ଭିତର ପଟେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଆହୁରି ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା କିମ୍ବା କୁଦୃଷ୍ଟି ପଡ଼ିବ ନାହିଁ। ତୃତୀୟରେ ଖେଳୁଥିବା ମାଛର ଫଟୋ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କ ଘର ଭିତରେ ଗୋଟେ ମାଛର ଫଟୋ ନିହାତି ଲଗାନ୍ତୁ। ଫଟୋରେ ଦୁଇଟି ମାଛର କିମ୍ବା ଗୋଟିଏ ମାଛ ଖେଳୁଥିବା ଆବଶ୍ୟକ। ଦେଖିବେ ଆପଣଙ୍କ ଘରର ଆହୁରି ଉନ୍ନତି ଘଟିବ। ଆପଣଙ୍କ ଘରୁ ସମସ୍ତ ବାସ୍ତୁଦୋଷ ଦୂର ହେବା ସହ ସକାରାତ୍ମକ ବାତାବରଣ ରହିବ ଏବଂ ଆପଣଙ୍କ ଘର ଉପରେ କାହାର ଖରାପ ଦୃଷ୍ଟି ପଡ଼ିବ ନାହିଁ। ଏହିସବୁ ଉପାୟମାନ ନିଶ୍ଚିନ୍ତ କରି ଦେଖନ୍ତୁ। ଦେଖିବେ ଖୁବ୍ କମ୍ ଦିନ ମଧ୍ୟରେ ଫଳାଫଳ ନଜର ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।